ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା ସମସ୍ତଙ୍କ ସାମ୍ନାରେ ଅନୁକୁ ଏମିତି କହିସାରିଛନ୍ତି, ଗାୟତ୍ରୀ ଯେମିତି କହିଛନ୍ତି, କ'ଣ ମୁଁ ଏଇଥିପାଇଁ ତୋତେ ଏ ଘରକୁ ଆଣିଥିଲି? ତ ଅନୁ କହିଛନ୍ତି, ମା, ଆପଣ ମୋତେ ଖରାପ ଭାବିବେନି, ମୁଁ ଗୋଟେ କଥା କହିବି। ଆପଣଙ୍କ ରିଷି ପୂର୍ବରୁ ଇଏ ହେଉଛି ମୋ ଭାଇ ଆର୍ୟନ। 10 ମାସର ଛୁଆକୁ ମୁଁ ଏତେ ବଡ଼ କରିଛି, ଆଉ ଯଦି ମୁଁ ମୋ ଭାଇ ସହିତ କିଛି କଥା ହେବି, ତାକୁ ମୋ ଭାଇକୁ ମୋ ସାଙ୍ଗରେ ନେଇଯିବି, ତ ଏଥିରେ କ୍ଷତି କ'ଣ ଅଛି? ତ ଏହାପରେ ମୋନା କହୁଛନ୍ତି, ଅନୁ, ତମେ ବୋଧେ ଭୁଲି ଯାଉଛ, ରିଷି ହେଉଛି ଘରର ଉତ୍ତରାଧିକାରୀ, ଆଉ ତମେ ଏ କଥା ଭାବିଲ କେମିତି ତାକୁ ନେଇକି ଚାଲିଯିବା କଥା, ଚୋରି କରିବା କଥା? ତ ଅନୁ କହୁଛନ୍ତି, ମୁଁ ଚୋରି କରିବା କଥା କିଛି ବି କହିନି, ଆଉ ନା ମୁଁ ଏକଥା ତା ସହିତ କହିଛି। ମୋ ଭାଇ ସହିତ ମୁଁ କେବଳ କଥା ହେଇଥିଲି, ଆଉ ରିୟା ମୋତେ ଭୁଲ ବୁଝୁଛନ୍ତି, ସେମିତି କିଛି କଥା ହିଁ ନାହିଁ। ତ ରିୟା ରାଗିକି କହିଛନ୍ତି, ଆଉ ତମେ ମିଛ କହୁଛ, ତମେ ଚୋରି କରି ନେଇଯିବା କଥା କହୁଥିଲ, ଆଉ ତମେ ଅଧିକାର ଦେଖାଇବାକୁ ଜମା ବି ଚେଷ୍ଟା କରନି। ପ୍ରଥମେ ମୋର ଅଧିକାର ଅଛି, ସିଏ ହେଉଛି ମୋ ପୁଅ, ତମର କେମିତି ଅଧିକାର ଆସିଲା? ତ ଏହାପରେ ଅନୁ କହିଛନ୍ତି, ମୁଁ ଗୋଟେ କଥା କହିବି ରିୟା, ଅଧିକାର ଏଠି କିଛି ପ୍ରଶ୍ନ ହିଁ ଉଠୁନି, ଏଠି ସ୍ନେହ ଆଉ ମମତାର ପ୍ରଶ୍ନ ଉଠୁଛି। ସିଏ ମୋତେ ତମ ଆଗରୁ ଜାଣିଛି ଆଉ ତମଠୁ ଅଧିକ ମୋତେ ଭଲ ପାଏ। ଯଦି ତମେ ତା ଉପରେ ଅଧିକାର ସାବିତ କରିବାକୁ ଚାହୁଁଛ ନା, ତମେ ପ୍ରଥମେ ତା ଉପରେ ତାକୁ ଭଲ ପାଅ, ତାକୁ ମାଆର ସ୍ନେହ ଦିଅ, ଆପେ ଆପେ ସିଏ ତମକୁ ଅଧିକାର ଦେଇଦେବ। ତ ଠିକ୍ ସେତିକିବେଳେ ରାଜ ତାଙ୍କୁ ପଚାରିଛନ୍ତି, ଯେମିତି କହିଛନ୍ତି, ରିଷି ବାବାରେ, କହିଲୁ କ'ଣ ହେଇଛି? ନା, ମୋତେ ନାନୀ କିଛି ବି କହିନି, ମୁଁ ନାନୀଙ୍କୁ କହିଲି କି ଏ ଘର ଛାଡ଼ିକି ଚାଲ, ତୋର ମୋର ପଳେଇଯିବା, ଆମକୁ ଏ ଘରେ ଆଉ ମୋତେ ଭଲ ଲାଗୁନି। ତ ଏହାପରେ ରିୟା କହୁଛନ୍ତି, ମିଛ, ସବୁ ମିଛ କହୁଛି, ୟାକୁ ବୋଧେ ଶିଖେଇ ଦେଇଛି ସେ ଅନୁ ଶିଖେଇ ଦେଇଛନ୍ତି, ମୋତେ ସେଇଆ ହିଁ ଲାଗୁଛି। ତ ଗାୟତ୍ରୀ କହୁଛନ୍ତି, ରିୟା ଛୋଟ ପିଲାଟା, ରାଜକୁମାର କେବେ ବି ମିଛ କହିବେନି, ଆଉ ଏ କଥାକୁ ନେଇକି ଆଉ ଯୁକ୍ତି କରିବା କିଛି ବି ଦରକାର ନାହିଁ, ଠିକ୍ ଅଛି, ଯା ତୁ ରୁମ୍କୁ। ତ ଆନିଶା କହୁଛନ୍ତି, ହଁ ରିୟା, ଛୋଟ ପିଲା କେବେ ବି ମିଛ କହିବେନି, ତମେ ଥରେ ବୁଝିବାକୁ ଚେଷ୍ଟା କରିବାର ଥିଲା। ତ ଏହାପରେ ରିୟା କହିଛନ୍ତି, ସବୁ ଭୁଲ ମୋର, ମୁଁ ବୁଝିଗଲି, ସମସ୍ତେ ଅନୁର ସପୋର୍ଟ ନେବେ, ମୋର ହିଁ ସବୁ ଭୁଲ। ଆଉ ଅନୁରାଧା, ତମେ କେତେ ଚାଲାକ ମୁଁ ଭଲ ଭାବରେ ଜାଣିଛି, ମୁଁ ତମକୁ କେବେ ବି ଛାଡ଼ିବିନି, କହିକି ସେ ସେଠାରୁ ଦୌଡ଼ିକି ପଳେଇ ଯାଇଛନ୍ତି। ତ ଏହାପରେ ଅନୁକୁ ଗାୟତ୍ରୀ କହିଛନ୍ତି କି ସିଏ ହେଉଛି ତାର ମା, ଆଉ ସିଏ ଯେମିତି ଆଉ କାହା ସହିତ ଦେଖୁଛି ତାକୁ ବହୁତ କଷ୍ଟ ହେଉଛି। ଅନୁ, ମୁଁ ବୁଝିପାରୁଛି ତୋତେ ସେ ମିଛରେ ଏମିତି କହିଲା, ସେଥିଲାଗି ମୋତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ଗୋଟେ କଥା ଅନୁ ମୋର ତୁ ରଖିବୁ, ତୁ ରାଜକୁମାର ଠାରୁ ଯେତେ ଦୂରରେ ରହିବୁ ସେତେ ରିୟା ତାର ନିକଟ ହେଇପାରିବ, ମୋ କଥା ଟିକେ ମନେ ରଖିବୁ, କହିକି ସେ ସେଠାରୁ ପଳେଇଛନ୍ତି। ଅନୁ ପୁରା କାନ୍ଦୁଣି ମାନ୍ଦୁଣି ହେଇକି ଆଶ୍ଚର୍ଯ୍ୟର ସହିତ ଦେଖିବାକୁ ଲାଗିଛନ୍ତି, ଏମିତି ତାଙ୍କୁ ଗାୟତ୍ରୀ କହିଲେ କେମିତି? ତ ଏହାପରେ ଅନୁ ଆସିକି ତାଙ୍କ ରୁମ୍ରେ ଆର୍ୟନଙ୍କର ଫଟୋ ବାହାର କରିକି କାନ୍ଦୁଛନ୍ତି ତାଙ୍କୁ ଦେଖିକି। ଠିକ୍ ସେତିକିବେଳେ ଆନିଶା ତାଙ୍କ ପାଖକୁ ଆସିଛନ୍ତି। ଆନିଶା ଆସି କହୁଛନ୍ତି, ଅନୁ। ନା ଆନିଶା ଦିଦି, ତମେ ଏଠି? ନା ହଁ। ନା କ'ଣ କିଛି କହିବ? ନା ମୁଁ ଜାଣିଛି ତଳେ ତୁମକୁ ବହୁତ କଷ୍ଟ ହେଇଥିବ, କିନ୍ତୁ ତଳେ ଯାହା ବି ହେଲା ମୁଁ କହିବି ଏସବୁ ଗୋଟେ ପ୍ରି ପ୍ଲାନ୍। ନା କ'ଣ ଆନିଶା ଦିଦି? ନା ହଁ, ରିୟା ଯାହା ବି କରୁଛନ୍ତି ଭାବି ବିଚାରି କରୁଛନ୍ତି ଆଉ ପୁରା ପ୍ଲାନ୍ର ସହିତ କରୁଛନ୍ତି। ସିଏ ଯେତେବେଳେ ଘରକୁ ଆସିଲେ ପ୍ରଥମେ ଦେଖିଲେ ରାଜ ତମଠାରୁ ଅଲଗା କରିବା ପାଇଁ, କିନ୍ତୁ ସେ ଦେଖିଲେ ରାଜ ତମକୁ ଏତେ ଭଲ ପାଆନ୍ତି କି କେବେ ସେ ତାକୁ ଚାହିଁଲେ ବି ଅଲଗା କରିପାରିବେନି। ସେଠୁ ସେ ରିଷିକୁ ନିଜ ହାତ ମୁଠାକୁ ଆଣିଲେ। ଆଉ ଯେତେବେଳେ ସେ ଜାଣିଲେ ରିଷି ହେଉଛି ଏ ଘରର ଉତ୍ତରାଧିକାରୀ, ସେତେବେଳେ ସେ ପୁରା ମନ ଖୁସି ହେଇଗଲା, କାରଣ ସେ ଏବେ ଚାହୁଁଛନ୍ତି ରିଷିଠୁ ତମକୁ ଦୂରରେ ରଖିଲେ ରାଜ ହିଁ ଆପେ ଆପେ ଦୂରକୁ ଚାଲିଯିବେ ଆଉ ତମ ପାଖକୁ ଆସିବେନି। ପ୍ରଥମେ ସେ ରାଜକୁ ତମଠାରୁ ଦୂରେଇ ନେବେ, ତ ରିଷି ଦୂର ହେଇଗଲେ ରାଜ ଦୂର ହେଇଯିବେ, ତେଣୁ ତମେ କିଛି କର ଅନୁ। ଅନୁ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ଫୋନ୍ ଆଣିକି ରୋହନଙ୍କ ପାଖକୁ ଫୋନ୍ କରିଛନ୍ତି, କହିଛନ୍ତି ହ୍ୟାଲୋ ରୋହନ। ତ ଏପଟେ କ'ଣ ହେଇଛି ନା, ଯେତେବେଳେ ରିୟା ବସିକି ରୁମ୍ରେ କାନ୍ଦୁଛନ୍ତି, ରାଜ ତାଙ୍କ ପାଖକୁ ଆସିଛନ୍ତି, କହିଛନ୍ତି ରିୟା, କଥା ବୁଝିବାକୁ ଚେଷ୍ଟା କର। ରିୟା କହୁଛନ୍ତି, କ'ଣଟା ଆଉ ବୁଝିବି, ଗୋଟି ଗୋଟି କରି ସେ ଅନୁ ମୋ ଠାରୁ ସବୁ ଦୂରେ ନେଇଗଲେ, ଆଉ ମୁଁ କ'ଣଟା ବୁଝିବି ଯେ ରାଜ, ତମେ କୁହ, ମୁଁ ଏ ଘରକୁ ଫେରି ଆସିକି ବହୁତ ବଡ଼ ଭୁଲ କରିଛି। ମୁଁ ଯଦି ସେଇ ହସ୍ପିଟାଲରେ ମରିଯାଇଥାନ୍ତି, ମୋତେ ମାରିଦେବା ପାଇଁ ଛାଡ଼ି ଦେଇଥାନ୍ତ ତମେ ରାଜ, ବହୁତ ଭଲ ହେଇଥାନ୍ତା। ଏବେ ମୋ ଠାରୁ ମୋ ପୁଅ ବି ଦୂରେଇ ଗଲା, ତମେ ତ ଦୂରେଇ ଯାଇଥିଲ, ଏବେ ମୋ ପୁଅ ବି ମୋଠୁ ଦୂରେଇ ଗଲା, ମୁଁ କେମିତି ବଞ୍ଚିବି ରାଜ? ତ ରାଜ ତାଙ୍କୁ ଯେମିତି ଟିକେ ଆଶ୍ୱାସନା ଦେଇଛନ୍ତି, ରିୟା ପୁରା ପ୍ଲାନ୍ ତାଙ୍କର ଚଲେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।